ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ଆଶ୍ୱିନ ମାସର ଶୁକ୍ଳପକ୍ଷ ଦଶମୀ ଦିନ ପାଳିତ ପର୍ବକୁ ଆମେ ବିଜୟା ଦଶମୀ କିମ୍ବା ଦଶହରା ବୋଲି କହୁ। ଏହି ଦିନ ଦେବୀ ଦୁର୍ଗାଙ୍କ ଏକ ରୂପ ଦେବୀ କାତ୍ୟାୟନୀ ମହିଷାସୁରକୁ ବଧ କରିଥିଲେ ଏବଂ ଏହି ଦିନ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରିଥିଲେ। ତଥାପି ଏହି ଦୁଇଟି କାହାଣୀ ବ୍ୟତୀତ ଆଉ ତିନୋଟି ପୌରାଣିକ କାହାଣୀ ରହିଛି। ଆସନ୍ତୁ ଜାଣିବା ସେହି ପୌରାଣିକ କଥାଗୁଡ଼ିକ କ'ଣ। ପ୍ରଥମେ କଥା ହେବା ମହିଷାସୁର ମର୍ଦ୍ଦିନୀ କଥା ବିଷୟରେ। ଯେମିତିକି ଆପଣମାନେ ଜାଣନ୍ତି ଯେ ରମ୍ଭାସୁରର ପୁତ୍ର ଥିଲା ମହିଷାସୁର, ଯିଏକି ଅତି ଶକ୍ତିଶାଳୀ ଥିଲା। ସେ କଠୋର ତପସ୍ୟା କରିଥିଲା। ବ୍ରହ୍ମଦେବ ପ୍ରକଟ ହୋଇ କହିଲେ ଯେ ବତ୍ସ, ମୃତ୍ୟୁକୁ ଛାଡ଼ି ବାକି ସବୁ କିଛି ମାଗ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ। ମହିଷାସୁର ଭଲ ଭାବରେ ଚିନ୍ତା କଲା ଏବଂ କହିଲା, ଠିକ୍ ଅଛି ପ୍ରଭୁ, ମୁଁ କୌଣସି ଦେବତା, ରାକ୍ଷସ କିମ୍ବା ମଣିଷ ହାତରେ ମରିବିନି। ଦୟାକରି କୌଣସି ମହିଳାଙ୍କ ହାତରେ ମୋର ମୃତ୍ୟୁ ନିଶ୍ଚିନ୍ତ କରନ୍ତୁ। ବ୍ରହ୍ମଦେବ ଏବମସ୍ତୁ, ଅର୍ଥାତ୍ ଏହା ହେଉ ବୋଲି କହି ନିଜ ଲୋକକୁ ଫେରିଗଲେ। ଏପଟେ ମହିଷାସୁର ବରଦାନ ପାଇ ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ ତିନି ଲୋକ ଉପରେ ନିଜର ଅଧିକାର ଜମା କରି ତ୍ରିଲୋକାଧିପତି ହେଇଗଲା। ନୃଶଂସ ଭାବରେ ତିନି ଲୋକକୁ ଶାସନ କଲା ଏବଂ ଜଗତର ସମସ୍ତ ଚରାଚର ପ୍ରାଣୀ ମହିଷାସୁରର ଶାସନ ଦ୍ୱାରା ଅସନ୍ତୁଷ୍ଟ ହେଲେ। ସମସ୍ତ ଦେବତା ଦେବୀ ମହାଶକ୍ତିଙ୍କୁ ଆରାଧନା କଲେ। ସମସ୍ତ ଦେବତାଙ୍କ ଶରୀରରୁ ଏକ ଦିବ୍ୟ ତେଜ ବାହାରି ଏକ ସୁନ୍ଦରୀ ସ୍ତ୍ରୀ ରୂପରେ ପ୍ରକଟ ହେଲା। ହିମବାନ ଭଗବତୀଙ୍କ ସବାରି ପାଇଁ ସିଂହ ପ୍ରଦାନ କଲେ ଏବଂ ସମସ୍ତ ଦେବତା ମହାମାୟାଙ୍କୁ ସେମାନଙ୍କର ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ଭଗବତୀ ଦେବତାମାନଙ୍କ ଉପରେ ପ୍ରସନ୍ନ ହୋଇ ସେମାନଙ୍କୁ ଆଶ୍ୱାସନା ଦେଲେ ଯେ ସେ ଖୁବ୍ ଶୀଘ୍ର ତିନି ଲୋକକୁ ମହିଷାସୁରର ଭୟରୁ ମୁକ୍ତ କରିବେ। 9 ଦିନ ଧରି ମହିଷାସୁର ସହିତ ଯୁଦ୍ଧ କରିବା ପରେ ଦେବୀ ଦଶମ ଦିନରେ ତାଙ୍କୁ ବଧ କରିଥିଲେ। ତେଣୁ ବିଜୟା ଦଶମୀ ପର୍ବ ପାଳନ କରାଯାଏ। ବାସ୍ତବରେ ମହିଷାସୁର କୌଣସି ରାକ୍ଷସ ନୁହେଁ, ବରଂ ଜଣେ ଅସୁର ଅର୍ଥାତ୍ ଦୈତ୍ୟ ଥିଲା। କୁହାଯାଏ ଯେ ଏହି ଦିନ ଦେବୀ ସତୀ ତାଙ୍କ ପିତା ଦକ୍ଷଙ୍କ ଯଜ୍ଞ ଅଗ୍ନିରେ ବିଲୀନ ହୋଇଯାଇଥିଲେ। ପରେ ସେ ହିମବାନଙ୍କ ଗର୍ଭରୁ ପାର୍ବତୀ ଭାବରେ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟ ପୌରାଣିକ କଥାଟି ହେଉଛି ରାମ ରାବଣ କଥା। ଏ କଥା ବି ଆପଣ ଜାଣିଛନ୍ତି। ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ପ୍ରଭୁ ଶ୍ରୀରାମଙ୍କୁ 14 ବର୍ଷ ପାଇଁ ବନବାସ ଦିଆଯାଇଥିଲା। ତାଙ୍କ ପତ୍ନୀ ସୀତା ଏବଂ ଭାଇ ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ଜଙ୍ଗଲକୁ ଯାଇଥିଲେ। 12 ବର୍ଷ ଜଙ୍ଗଲରେ ରହିବା ପରେ ଗୋଟିଏ ଦିନ ସେମାନେ ଗୋଦାବରୀ ନଦୀ ନିକଟବର୍ତ୍ତୀ ପଞ୍ଚବଟୀରେ ଏକ କୁଡ଼ିଆ ତିଆରି କରି ରହିଥିଲେ ଏବଂ ସେଠାରେ ରହିବା ଆରମ୍ଭ କରିଥିଲେ। ସେଠାରେ ଲଙ୍କାର ରାଜା ରାବଣ ଛଳନା କରି ମା ସୀତାଙ୍କୁ ଅପହରଣ କରିଥିଲା। ଏହାପରେ ପ୍ରଭୁ ଶ୍ରୀରାମ ହନୁମାନ, ସୁଗ୍ରୀବ, ଜାମ୍ବବାନ ଏବଂ ଅନ୍ୟ ବାନର ସେନାଙ୍କ ସହାୟତାରେ ସମୁଦ୍ର ଉପରେ ଏକ ସେତୁ ନିର୍ମାଣ କରିଥିଲେ ଏବଂ ଲଙ୍କା ଆକ୍ରମଣ କରିଥିଲେ। କୁହାଯାଏ ଯେ ପ୍ରଭୁ ଶ୍ରୀରାମ ଏବଂ ରାବଣ ମଧ୍ୟରେ ଯୁଦ୍ଧ ବହୁତ ଦିନ ଧରି ଚାଲିଥିଲା ଏବଂ ଶେଷରେ ଶ୍ରୀରାମ ଦଶମୀ ଦିନ ରାବଣକୁ ବଧ କରିଥିଲେ। ରାବଣ କୌଣସି ଅସୁର ନୁହେଁ, ବରଂ ଜଣେ ରାକ୍ଷସ ଥିଲା। ରାବଣଙ୍କ ବଧ ଯୋଗୁଁ ଦଶହରା ପାଳନ କରାଯାଏ ଏବଂ ଏହି ଦିନ ରାବଣର କୁଶପୁତ୍ତଳିକା ଦାହ କରାଯାଏ। ତୃତୀୟ ପୌରାଣିକ କଥାଟି ହେଉଛି ପାଣ୍ଡବ ବିଜୟ ଉତ୍ସବ। ଏହା ମଧ୍ୟ କୁହାଯାଏ ଯେ ଏହି ଦିନ ପାଣ୍ଡବମାନେ କୌରବମାନଙ୍କୁ ପରାସ୍ତ କରିଥିଲେ, କିନ୍ତୁ ଏହାର କୌଣସି ନିଶ୍ଚିନ୍ତତା ନାହିଁ। ମହାଭାରତ ଯୁଦ୍ଧ ଖ୍ରୀଷ୍ଟପୂର୍ବ 3067 ନଭେମ୍ବର 22 ତାରିଖରେ ହୋଇଥିଲା, ଯାହା 18 ଦିନ ଧରି ଚାଲିଥିଲା। ପ୍ରକୃତରେ ଏହି ଦିନ ଅଜ୍ଞାତବାସ ସମାପ୍ତ ହେବା ପରେ ପାଣ୍ଡବମାନେ ଶକ୍ତି ପୂଜା କରି ଶମୀ ବୃକ୍ଷରେ ରଖିଥିବା ନିଜର ଅସ୍ତ୍ରଶସ୍ତ୍ର ପୁଣି ଥରେ ହାତକୁ ନେଇଥିଲେ। ମତ୍ସ୍ୟ ନରେଶ ବିରାଟଙ୍କ ଗାଈ ଚୋରି କରିଥିବା କୌରବ ସେନା ଉପରେ ଆକ୍ରମଣ କରି ବିଜୟୀ ହୋଇଥିଲେ। କୁହାଯାଏ ଯେ ଏହି ଦିନ ପାଣ୍ଡବମାନଙ୍କୁ ବନବାସ ଦିଆଯାଇଥିଲା। ଚତୁର୍ଥ ପୌରାଣିକ କଥାଟି ହେଉଛି କୁବେର କଥା। ବିଶ୍ୱାସ କରାଯାଏ ଯେ ଦଶହରା ଦିନ କୁବେର ରାଜା ରଘୁଙ୍କୁ ଏକ ସୁନାମୁଦ୍ରା ଦେଉଥିବା ସମୟରେ ଶମି ଗଛର ପତ୍ରକୁ ସୁନାରେ ପରିଣତ କରିଥିଲେ। ସେହି ସମୟଠାରୁ ଶମି ଗଛକୁ ସୁନା ଫଳାଉଥିବା ଗଛ ଭାବରେ ବିବେଚନା କରାଯାଏ। କିମ୍ବଦନ୍ତୀ ଅନୁସାରେ ଅଯୋଧ୍ୟାର ରାଜା ରଘୁ ବିଶ୍ୱଜିତ ଯଜ୍ଞ କରିଥିଲେ। ସେ ତାଙ୍କର ସମସ୍ତ ସମ୍ପତ୍ତି ଦାନ କରି ଏକ ପର୍ଣ୍ଣକୁଟି ଅର୍ଥାତ୍ ପତ୍ର ତିଆରି କୁଡ଼ିଆରେ ବାସ କରୁଥିଲେ। କୌଶ ନାମକ ଜଣେ ବ୍ରାହ୍ମଣ ସେଠାରେ ପହଞ୍ଚି ରାଜା ରଘୁଙ୍କୁ କହିଲେ ଯେ ତାଙ୍କ ଗୁରୁଙ୍କୁ ଗୁରୁଦକ୍ଷିଣା ଭାବରେ ଦେବା ପାଇଁ ତାଙ୍କୁ 14 କୋଟି ସ୍ୱର୍ଣ୍ଣ ମୁଦ୍ରା ଆବଶ୍ୟକ। ତାପରେ ରାଜା ରଘୁ କୁବେରଙ୍କୁ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଲେ। ଭୟଭୀତ ହୋଇ କୁବେର ରାଜା ରଘୁଙ୍କ ଶରଣ ନେଇଥିଲେ ଏବଂ ଅସ୍ମାନ୍ତକ ଏବଂ ଶମି ଗଛ ଉପରେ ସ୍ୱର୍ଣ୍ଣ ମୁଦ୍ରା ବୃଷ୍ଟି କରିଥିଲେ। କୌଶ କେବଳ 14 କୋଟି ସ୍ୱର୍ଣ୍ଣ ମୁଦ୍ରା ହିଁ ନେଇଥିଲେ। କୌଶ ଯେଉଁ ସ୍ୱର୍ଣ୍ଣ ମୁଦ୍ରା ନେଇ ନଥିଲେ, ରାଜା ରଘୁ ସେସବୁକୁ ବାଣ୍ଟି ଦେଇଥିଲେ। ସେବେଠାରୁ ଲୋକମାନେ ଦଶହରାରେ ପରସ୍ପରକୁ ଆସ୍ମାନ୍ତକ ପତ୍ର ସୁନା ଭାବରେ ଦେଇ ଆସୁଛନ୍ତି। ପଞ୍ଚମ ପୌରାଣିକ କଥାଟି ହେଉଛି ଏକ ଲୋକକଥା। ସେହି ଲୋକକଥା ହିସାବରେ ଥରେ ଜଣେ ରାଜା ଭଗବାନଙ୍କ ଏକ ମନ୍ଦିର ନିର୍ମାଣ କଲେ ଏବଂ ପ୍ରାଣ ପ୍ରତିଷ୍ଠା ପାଇଁ ସେ ଜଣେ ବ୍ରାହ୍ମଣଙ୍କୁ ଡାକିଲେ। ଯେତେବେଳେ ବ୍ରାହ୍ମଣ ଦକ୍ଷିଣାରେ 1 ଲକ୍ଷ ସୁନା ମୁଦ୍ରା ମାଗିଲେ, ରାଜା ଚିନ୍ତାରେ ପଡ଼ିଗଲେ। ଇଚ୍ଛାକୃତ ଦକ୍ଷିଣା ନ ଦେଇ ବ୍ରାହ୍ମଣଙ୍କୁ ଫେରାଇବା ଠିକ୍ ନୁହେଁ। ତେଣୁ ସେ ବ୍ରାହ୍ମଣଙ୍କୁ ରାଜପ୍ରସାଦରେ ଗୋଟିଏ ରାତି ରହିବାକୁ କହିଲେ ଏବଂ ସକାଳ ସୁଦ୍ଧା 1 ଲକ୍ଷ ସୁନା ମୁଦ୍ରାର ବ୍ୟବସ୍ଥା କରିବେ ବୋଲି କହିଲେ। ରାତିରେ ରାଜା ଚିନ୍ତାରେ ଶୋଇପଡ଼ିଲେ। ତାପରେ ତାଙ୍କ ସ୍ୱପ୍ନରେ ଭଗବାନ ଦେଖାଗଲେ ଏବଂ କହିଲେ ଯେ ତୁମେ ଶମୀପତ୍ର ଆଣ, ମୁଁ ତାକୁ ସୁନାରେ ପରିଣତ କରିଦେବି। ଏହି ସ୍ୱପ୍ନ ଦେଖିବା ମାତ୍ରେ ହିଁ ରାଜାଙ୍କ ନିଦ ଭାଙ୍ଗିଗଲା। ସେ ଉଠି ନିଜ ସେବକମାନଙ୍କ ସହିତ ମିଶି ସକାଳ ପର୍ଯ୍ୟନ୍ତ ଶମୀପତ୍ର ସଂଗ୍ରହ କଲେ। ତାପରେ ଏକ ଚମତ୍କାର ଘଟିଲା। ଶମୀର ସବୁଯାକ ପତ୍ର ସୁନାରେ ପରିଣତ ହୋଇଗଲା ଏବଂ ସେବେଠାରୁ ଏହି ଦିନ ଶମୀ ବୃକ୍ଷ ପୂଜା କରିବାର ବିଧି ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଶ୍ରୋତାବନ୍ଧୁ, ଆଜିର ଅଧ୍ୟାୟଟିକୁ ଏତିକିରେ ରଖୁଛେ। କଥା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।